ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରୁଛି। ଅତି ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼କୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅତି ପ୍ରବଳ ବର୍ଷା ନେଇ, ଭୀଷଣ ବର୍ଷା ନେଇ ଏ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେବଗଡ଼କୁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ଅରେଞ୍ଜ ଆଲର୍ଟର ସଂଖ୍ୟା ବଢ଼ିଛି। ପ୍ରଥମେ କୋରାପୁଟ ଏବଂ ମାଲକାନଗିରିକୁ ଇଏ ଆଲର୍ଟ ରହିଥିଲା, କିନ୍ତୁ ବର୍ତ୍ତମାନର ଯେଉଁ ତାଜା ତଥ୍ୟ ପାଣିପାଗ ବିଭାଗ ତରଫରୁ ଆସୁଛି, ଆଠଟି ଜିଲ୍ଲାକୁ ଆଜିଠାରୁ କାଲି ସକାଳ 8:30 ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। କୋରାପୁଟ, ନବରଙ୍ଗପୁର, କେନ୍ଦୁଝର, ଅନୁଗୁଳ, ପୁରୀ, ଖୋର୍ଦ୍ଧା, କଟକ ଏବଂ ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଅନ୍ୟପଟେ ବାକି ସମସ୍ତ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅର୍ଥାତ୍ ସାରା ରାଜ୍ୟରେ ବର୍ଷା ଜାରି ରହିବ, ଏକଥା ସ୍ପଷ୍ଟ କରୁଛି ପାଣିପାଗ ବିଭାଗ। କିନ୍ତୁ ଏପଟେ ଅତି ପ୍ରବଳ ବର୍ଷା ପାଇଁ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେବଗଡ଼କୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅତି ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେପରି ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅଧିକ ଆଲୋଚନା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ମୌସୁମୀ, ଇଏ ତାଜା ତଥ୍ୟ ଆମେ ଦେଖୁଛୁ ପାଣିପାଗ ବିଭାଗର ଯେ ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଉଛି।
ଦେଖନ୍ତୁ ସ୍ୱସ୍ତିକା, ଲଘୁଚାପ ସକ୍ରିୟ ଅଛି, ଯାହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଜି ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଯେହେତୁ ଲଘୁଚାପର ଗତି ପଶ୍ଚିମ ଉତ୍ତର ପଶ୍ଚିମକୁ ରହୁଛି, ସେଥିପାଇଁ ପଶ୍ଚିମ ଓଡ଼ିଶାର ଚାରୋଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମ୍ବଲପୁର, ଦେବ୍ରିଗଡ଼, ଝାରସୁଗୁଡ଼ା ଓ ତା ସହ ସୁନ୍ଦରଗଡ଼, ଏଇ ଚାରୋଟି ଜିଲ୍ଲାକୁ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଦେଓଗଡ଼ରେ ଆଜି ପ୍ରବଳ ବର୍ଷା ହେବ, 200 ମିଲିମିଟରରୁ ଅଧିକ ବର୍ଷା ସମ୍ଭାବନା ଅଛି। ସେମିତି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ରେ ବି 200 ମିଲିମିଟରରୁ ଅଧିକ ବର୍ଷା, ଏକ୍ସଟ୍ରିମଲି ହେଭି ରେନଫଲ୍, ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ତା ସହ ପାଣିପାଗ ବିଭାଗ ତରଫରୁ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଠି ମଧ୍ୟ 200 ମିଲିମିଟର ପର୍ଯ୍ୟନ୍ତ ଭାରୀ ବର୍ଷାର ସମ୍ଭାବନା ଅଛି। ତା ସହ କଟକ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ଏହିସବୁ ଜିଲ୍ଲାଗୁଡ଼ିକରେ ବି ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା, 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ଲଘୁଚାପ ସକ୍ରିୟ ରହିବ 5 ଦିନ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି, ଆପଣ ଦେଖୁଛନ୍ତି ବର୍ଷା ଲାଗି ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଆଜି ସକାଳୁ ହିଁ ଲଗାଣ ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ବି ଆପଣ ଦେଖିବେ ସକାଳୁ ଆଜି ଲଗାଣ ବର୍ଷା ଲାଗି ରହିଛି। ପାଗ ଏମିତି ମେଘୁଆ ରହିବ ଆଉ ଦିନ ତମାମ ବର୍ଷା ଲାଗି ରହିବ। ତେବେ ବର୍ଷାକୁ ନେଇକି ନଦୀଗୁଡ଼ିକର ସ୍ଥିତି ଉପରେ ସର୍ବୋଚ୍ଚ ଯନ୍ତ୍ରୀ ଇଆଇସି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଅନେକ ସୂଚନା ଦେଇଛନ୍ତି କି ସୁବର୍ଣ୍ଣରେଖାରେ ବର୍ତ୍ତମାନ ସମୟରେ 20.97 ମିଲିମିଟର ବର୍ଷା ହେଇଛି। ସୁବର୍ଣ୍ଣରେଖା ଅବବାହିକାରେ ବୁଢ଼ାବଳଙ୍ଗରେ 43.07 ମିଲିମିଟର ବର୍ଷା, ତା ସହ ବୈତରଣୀ 30.65 ମିଲିମିଟର ବର୍ଷା ରେକର୍ଡ ହେଇଛି। ଆପଣ ଯଦି ସହର କଥା ଦେଖିବେ ତାହେଲେ ବାଲେଶ୍ୱର ସହରରେ, କେନ୍ଦୁଝର, ହାଟଡିହି ଏହିସବୁ ଅଞ୍ଚଳରେ ମଧ୍ୟ ଆଜି 100 ମିଲିମିଟର ଅଧିକ ବର୍ଷା ରେକର୍ଡ ହେଇଛି। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଆଉ ସୁବର୍ଣ୍ଣରେଖାରେ ଜଳସ୍ତର ୱାର୍ଣ୍ଣିଂ ଲେବୁଲ ଉପରକୁ ଯାଇଛି, କିନ୍ତୁ ଡେଞ୍ଜର ଲେବୁଲ ଉପରକୁ ଯାଇନାହିଁ। ବନ୍ୟା ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହେଇନାହିଁ। ଆଜିର ଲଘୁଚାପର ବର୍ଷାର ପରିମାଣ ସ୍ଥିତିକୁ ଦେଖିକି ପଦକ୍ଷେପ ନିଆଯିବ କି କ'ଣ କରାଯିବ। ଓ ବର୍ତ୍ତମାନ ସମୟରେ କୌଣସି ନଦୀରେ ବନ୍ୟା ପରିସ୍ଥିତି ନାହିଁ, କିନ୍ତୁ ନଦୀ ବେସିନରେ ପ୍ରବଳ ବର୍ଷା ସକାଳୁ ଲାଗି ରହିଛି। ଯଦି ହୀରାକୁଦ କଥା କହିବେ ତାହେଲେ ହୀରାକୁଦରେ ବି 626.31 ଫୁଟ ଓ ରେଙ୍ଗାଲିରେ 122.73 ମିଟର ଜଳ ଅଛି। କେଉଁଠି ବି ଗେଟ୍ ବର୍ତ୍ତମାନ ସମୟରେ ଖୋଲି ନାହିଁ। ଗୋଟେ ଅନୁମାନ ବା ପୂର୍ବାନୁମାନ କରାଯାଉଥିଲା ପାଣିପାଗ ବିଭାଗ ତରଫରୁ କି ଛତିଶଗଡ଼ ଉପରମୁଣ୍ଡରେ ମହାନଦୀରେ ଭାରୀ ବର୍ଷାର ସମ୍ଭାବନା ଅଛି, କିନ୍ତୁ ସର୍ବୋଚ୍ଚ ଯନ୍ତ୍ରୀଙ୍କର କହିବା କଥା କି ଲଘୁଚାପ ବର୍ଷା ତ ଆଜି ଓ କାଲି 2 ଦିନ ପ୍ରବଳ ଲାଗି ରହିବ। ତେଣୁ ବର୍ଷାର ସ୍ଥିତି ଦେଖିକି ପଦକ୍ଷେପ ନିଆଯିବ କି କ'ଣ କରାଯିବ ଆଗକୁ, କେଉଁଠି ଅଧିକ ବର୍ଷା ହେଉଛି ସେ ଅନୁସାରେ ଗେଟ୍ ଖୋଲାଯିବ, ପାଣି ଛଡ଼ାଯିବ କି ଅଟକାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ। 24 ଘଣ୍ଟାରେ କେନ୍ଦୁଝର ହାଟଡିହିରେ ବହୁତ ବର୍ଷା, 225 ମିଲିମିଟର ରେକର୍ଡ ହୋଇଥିଲା ବେଳେ ଘସିପୁରାରେ 130 ମିଲିମିଟର ବର୍ଷା ରେକର୍ଡ ହେଇଛି ଓ ବାଲେଶ୍ୱର ସହରରେ ପୁରା ଜଳବନ୍ଦୀ।
ସମସ୍ୟା ଦେଖାଦେଇଛି, ସହର ଜଳାର୍ଣ୍ଣବ ହେଇଯାଇଛି। ସେଠି 128 ମିଲିମିଟର ବର୍ଷା 24 ଘଣ୍ଟା ଭିତରେ ଦେଖାଦେଇଛି। ଲଗାଣ ବର୍ଷା ଯୋଗୁଁ ଅନେକ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇଛି, ଟ୍ରାଫିକ ସମସ୍ୟା ସୃଷ୍ଟି ହେଇଛି। ସକାଳୁ ମଧ୍ୟ ରାସ୍ତା ବହୁତ ଭିଡ଼ ରହୁଛି, ଲଗାଣ ବର୍ଷା ଯେହେତୁ ସକାଳୁ ଲାଗି ରହିଛି। ମୁଣ୍ଡଳିରେ ବର୍ତ୍ତମାନ ଲକ୍ଷେ କ୍ୟୁସେକ୍ ତଳେ ଜଳ ପ୍ରଭାବିତ ହେଉଛି। ତେଣୁ ନଜର ରହିବ କି ଏହି ଲଘୁଚାପ ପ୍ରଭାବରେ ଭାରୀ ବର୍ଷା କେତେ ଦିନ ରହିବ। ଆଜି ତ ରେଡ୍ ଆଲର୍ଟ ଜାରି କରିଛି ପଶ୍ଚିମ ଓଡ଼ିଶାର ଚାରୋଟି ଜିଲ୍ଲା ପାଣିପାଗ ବିଭାଗ। ଆସନ୍ତାକାଲିର ୱାର୍ଣ୍ଣିଂ ଆସିଲେ ଜଣାପଡ଼େ କି କ'ଣ ରହିବ। କିନ୍ତୁ ଦେଖନ୍ତୁ, ଉତ୍ତର ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ହିଁ ଲଘୁଚାପର ପ୍ରଭାବରେ ଭାରୀ ବର୍ଷା ବା ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମିଳୁଛି। ଆଜି ସକାଳୁ ହିଁ ଲଘୁଚାପଟି ସୃଷ୍ଟି ହେଇଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 24 ଘଣ୍ଟା ଲଘୁଚାପଟି ଆହୁରି ଅଧିକ ଘନୀଭୂତ ହେଇ ଗୋଟେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତେଣୁ ସ୍ଥିତି ଉପରେ ନଜର ରହିଛି। ଯଦି ଭାରୀ ବର୍ଷା ନଦୀ ବେସିନ୍ ଗୁଡ଼ିକରେ ହୁଏ, ତାହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି। ସ୍ୱସ୍ତିକା।
ମୌସୁମୀ, ଅନ୍ୟପଟେ ଯଦି ଆମେ ଦେଖିବା, ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଯଦି ଆମେ ଦେଖିବା ତେବେ ଚାରୋଟି ଜିଲ୍ଲାକୁ ରେଡ୍ ଆଲର୍ଟ, ଆଠଟିକୁ ଅରେଞ୍ଜ, ବାକି ସବୁ ଜିଲ୍ଲାକୁ ଅନ୍ତତଃ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଭଳି ପରିସ୍ଥିତିରେ ଆମେ ଆଲୋଚନା କରୁଛୁ ଯେ ଉପର ମୁଣ୍ଡରେ ଯଦି ବର୍ଷାର ପରିମାଣ ବଢ଼େ, ଆପଣ ଗେଟ୍ ଖୋଲାଯିବା କଥା ନିଷ୍ପତ୍ତି ନିଆଯାଇପାରେ ବୋଲି କହୁଛନ୍ତି। କିନ୍ତୁ ଯଦି ବନ୍ୟାର ଗୋଟେ ଆଶଙ୍କା ଦେଖିବାକୁ ମିଳୁଛି କି ଏପଟେ ଯଦି ଉତ୍ତରରେ ଅଧିକ ବର୍ଷା ହେଉଛି, ତାହେଲେ ସେଠି ମଧ୍ୟ ସୁବର୍ଣ୍ଣରେଖାରେ ଗୋଟେ ସପ୍ତମ ବନ୍ୟାର ଆଶଙ୍କା ବଢୁଛି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ କୁହାଯାଇପାରିବନି, କାରଣ ଆଜିଠୁ ହିଁ ବର୍ଷା ଆରମ୍ଭ ହୋଇଛି। ବର୍ତ୍ତମାନ ସୁବର୍ଣ୍ଣରେଖା, ବୈତରଣୀ, ଜଳକା ବା ବୁଢ଼ାବଳଙ୍ଗ କଥା କୁହନ୍ତୁ, ସବୁ ସତର୍କ ଲେଭୁଲ, ଯୋଉ ୱାର୍ଣ୍ଣିଂ ଲେଭୁଲ ଅଛି, ସେଇ ପାଖାପାଖି ଅଛି। ଡେଞ୍ଜର ଲେଭୁଲ ଉପରକୁ କ୍ରସ୍ କରିନାହିଁ। ଆଜି 24 ଘଣ୍ଟା ପର୍ଯ୍ୟନ୍ତ ସ୍ଥିତି ଉପରେ ଅନୁଧ୍ୟାନ କରାଯାଉଛି କି କ'ଣ ରହିବ, କେତେ ବେସିନରେ, ନଦୀ ବେସିନରେ କେତେ ପରିମାଣର ବର୍ଷା ହେଉଛି, ସେଇ ଅନୁସାରେ ଦେଖାଯିବ କି ଗେଟ୍ ଖୋଲାଯିବ କି ନାହିଁ, ପାଣି ଛଡ଼ାଯିବ କି ଅଟକାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ତେଣୁ ଭାରୀ ବର୍ଷା କେତେ ପରିମାଣର କେଉଁ ବେସିନରେ ହେଉଛି, ସେ ପରିସ୍ଥିତି ଦେଖିକି ନିଷ୍ପତ୍ତି ନିଆଯିବ କି କ'ଣ କରାଯିବ। କିନ୍ତୁ ଆପଣ ଦେଖନ୍ତୁ, ସୁବର୍ଣ୍ଣରେଖା ଓ ବୈତରଣୀରେ ବାରମ୍ବାର ବନ୍ୟା ସ୍ଥିତି ସୃଷ୍ଟି ହେଲାଣି। ଆଉ ଉତ୍ତର ଓଡ଼ିଶା କେନ୍ଦୁଝର, ବାଲେଶ୍ୱର ବା ଏପଟେ ଯାଜପୁର, ଭଦ୍ରକ କଥା କୁହନ୍ତୁ, ବାରମ୍ବାର ବନ୍ୟା ପରିସ୍ଥିତିକୁ ସାମ୍ନା କରିସାରିଲେଣି କିଛି ମାସ ଭିତରେ।
ପରିସ୍ଥିତି ସୃଷ୍ଟି ହେଲାଣି। ମୌସୁମୀ, ୟାରି ଭିତରେ ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଯାହା କହୁଛନ୍ତି ଯେ ଚାରୋଟି ନଦୀରେ ଜଳସ୍ତର ବଢିପାରେ, ଯେଉଁଥିପାଇଁ ଗୋଟେ ଆଶଙ୍କା ପ୍ରକାଶ କରାଯାଉଛି କି ତୀକ୍ଷ୍ଣ ନଜର, ହୁଏତ ସତର୍କ ନଜର ଏ ସବୁ ବେସିନରେ ରଖାଯିବ ଏବେ।
ବର୍ତ୍ତମାନ ଯୋଉ ଭାରୀ ବର୍ଷା ଆସୁଛି, ସେ ନେଇ ମଧ୍ୟ ଲୋକ ଆତଙ୍କିତ ଅଛନ୍ତି କି ବନ୍ୟା ସୃଷ୍ଟି ହେବ କି ନାହିଁ। ଆଶଙ୍କା ସୃଷ୍ଟି ହେଉଛି ବନ୍ୟାର, କିନ୍ତୁ ଯାହା ମୁଁ କହିଲି କି 24 ଘଣ୍ଟା ଉପରେ ନଜର ରହିଛି କି ଲଘୁଚାପ ବର୍ଷା କେତେ ପରିମାଣର କୋଉ ବେସିନରେ ହେଉଛି। ସମସ୍ତ ନଜର ରହିଥିଲେ କି ମହାନଦୀରେ କେତେ ପରିମାଣର ବର୍ଷା ହେବ। ମହାନଦୀରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଛତିଶଗଡ଼ ଉପର ମୁଣ୍ଡରେ ଭାରୀ ବର୍ଷା ହେଲେ ସ୍ଥିତି ଖରାପ ହେଇପାରେ, କିନ୍ତୁ ତା ମଧ୍ୟ 24 ଘଣ୍ଟା ଯାଏଁ ନଜର ରଖାଯାଇଛି। ତେଣୁ ଆଜି ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି କି କେତେ ବର୍ଷା କେଉଁ ବେସିନରେ କେତେ ପରିମାଣର ହେଉଛି, ସେ ବର୍ଷାର ପରିମାଣ ଦେଖିକି ଜଳସ୍ତର ଡେଞ୍ଜର ଲେବୁଲ କ୍ରସ୍ କରୁଛି କି ନାହିଁ, ତା ଉପରେ ମଧ୍ୟ ନଜର ରଖାଯିବ। ଯଦି କୋଉ ନଦୀରେ ଜଳସ୍ତର ଡେଞ୍ଜର ଲେବୁଲ କ୍ରସ୍ କରିଯାଏ, ତାହେଲେ ତ ବନ୍ୟା ପରିସ୍ଥିତି ନିହାତି ଭାବେ ସୃଷ୍ଟି ହେଇପାରେ। ଉତ୍ତର ଓଡ଼ିଶା ପୁନର୍ବାର ଆଉ ଏକ ବନ୍ୟା ଦେଖିପାରେ।
ଓକେ, ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।